ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ। ତ ଦେଖିବା ଏପଟେ ଗେଲି କ'ଣ କରୁଛନ୍ତି। ତା ପୁଣି ସାଙ୍ଗମାନେ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଆଉ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏପଟରେ ଆଇଲେ ଆମ ଗେଲି ମହାରାଣୀ, କ'ଣ ରୋଷେଇବାସ ସବୁ ଚଲେଇଛନ୍ତି। ତ ଦେଖିବା କ'ଣ ରୋଷେଇବାସ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କର ସାଧାରଣତନ୍ତ୍ର ଦିବସ କେମିତି ଯାଉଛି, କେମିତି ଯିବ, ଘର ଭିତରେ ହିଁ କଟିବ ଆଉ କ'ଣ। ଓକେ। ହଁ, କ'ଣ କହୁଥିଲ?
ନୂଆ ଡ୍ରେସଟା ପିନ୍ଧନି ହେଲେ ପିନ୍ଧି ପକଉଛ ନୂଆ ଡ୍ରେସଟା ଏକା ରଖିଲେ ହବନି।
ସାଙ୍ଗମାନେ ଦେଖ, ମତେ କେମିତି ପାଟି କରୁଛନ୍ତି। ହଁ, ଆଉ ଥରେ।
ପୁରୁଣା ଡ୍ରେସ ନ ପିନ୍ଧି ଖାଲି ନୂଆ ନୂଆ ଖାଲି ଡ୍ରେସ।
ଆଉ ଥରେ?
କାଲି ପିଙ୍କ କଲର, ଆଜି ବ୍ଲୁ କଲର।
ଆଉ ଥରେ।
ହଁ।
ଆଉ ଥରେ।
ନିଜେ ନିଜେ ଛଡେଇବା ନା।
ଆଉ ଥରେ, ଚାରିଥର। ଆଉ ଥରେ, ଆଉ ଥରେ ପଚାରିଲ ଟିକେ। ହଉ ପିନ୍ଧ ହେଲେ ହସିଦ। ଆଉ କାହିଁ ରାଗୁଥିଲ? ରାଗିକି ଦେଖଉନ। ଏବେ ତ ରାଗୁଥିଲ, ଆଉ ଥରେ ରାଗୁନ।
ରାଗିଛି ତମର।
କାଇଁ? ହଁ, କାଇଁ ରାଗୁଥିଲ ପରା? ଏମିତି ତଳୁ ମୁହଁ କଲେ ଲୋକ ରାଗିଯାଆନ୍ତି। ତ ସାଙ୍ଗମାନେ, ଏଇ ଡ୍ରେସଟା ପିନ୍ଧିଛି ବୋଲି ଗେଲି ମତେ ପାଟି କରୁଛନ୍ତି। ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, କ୍ୟାମେରା
ତାଙ୍କର ସବୁଦିନ ଗୋଟେ ଗୋଟେ ନୂଆ ଡ୍ରେସ ପିନ୍ଧି ପକଉଛନ୍ତି, ଆଉ ସେ ପୁରୁଣା ଡ୍ରେସ ଯାକ କିଏ ପିନ୍ଧି ଆଉ?
ତମେ ତ ପିନ୍ଧୁଛ।
ଏଇଟା ତ ମୋର, ଆଉ ପିନ୍ଧି ପକଉଛି ମୁଁ। ମତେ ଆଉ ହବନି ବୋଲି ମୁଁ ପିନ୍ଧୁଛି, ତମକୁ କଣ ହବନି?
ମୁଁ ଦେଖିଲି ଏଇଟା ଟିକେ ଭଲ ଲାଗିଲା ଟିକେ। ଆଉ ଗେଲି ଦେଇଥିଲେ ଏଇଟା। ଏଇଟା ବୋଧେ ମୁଁ କଣ ଆନିଭର୍ସରୀ ନା କଣ ସେଦିନ ପିନ୍ଧିଥିଲି। ଆଉ ଥରେ ଟିକେ ମୁଁ କହିଲି ଆଜି ଟିକେ ଗଳେଇ ପଡିବା। ଆଉ ନୂଆ ଡ୍ରେସ ଟିକେ ପିନ୍ଧିବା ପାଇଁ ଭଲ ଲାଗେ ନା।
ନିଆଁ ଲଗା ହେଇଛି ପୁରୁଣା ଡ୍ରେସ।
ହେଁ?
ନିଆଁ ଲଗା ହେଇଛି।
ତକିଆ ପକେଇ ଦିଅ, ନହେଲେ ତମେ ପିନ୍ଧିବ।
ନହେଲେ ଗୁରୁବାର ଆଇଲେ ଟିକେ ଟିକେ ଦୁଇ ଚାଉଳ ଦେଇଦବ।
ହଁ, କିଏ ଦବ? ସେଇଟା ତମ କାମ, ତମେ ହେଲା।
ତମେ ଦେଇଦବ। ତମେ ପିନ୍ଧୁନ ଆଉ।
ହଉ, ତମେ ଦବ। ଏସବୁ ଲେଡିଜ ର କାମ ନା। ଦୁଇ ଚାଉଳ କୋଉଠି ଦିଆଯିବ, କୋଉଠି ପୂଜା କରାହବ, କୋଉଠି କଣ, ସେଟା ତମେ କର। ଏଠି ରୋଷେଇବାସ ଛାଡିକି ବସିକି ଏଠି ଝଗଡା ଲାଗୁଛନ୍ତି। କେତେ ଫୋନ ଆସୁଛି ରେ ବାପା। ତ ସାଙ୍ଗମାନେ, ଗୋଟେ ପିଲାଟେ ରାଗିଥିଲା, ଫୋନ ପଳେଇଲାକୁ।
ବୋଉ ଫୋନ କଲା ଆଉ। ରାହିଲି ରାଗିଛି ଆ।
ହଉ, ରାଗି ତ ହେଲା। ମୁଁ ଜାଣିଛି ସାଙ୍ଗମାନେ, ନିଜେ କଣ କରିବେ, ସବୁବେଳେ ନୂଆ ନୂଆ ଡ୍ରେସ ତାଙ୍କର ଜାଣିଛନ୍ତି, ସେଗୁଡା ପିନ୍ଧିଲେ କିଛି ଅସୁବିଧା ନାହିଁ। ଆଉ ଯଦି ମୁଁ କୋଉଟା ଗୋଟେ ନୂଆଟେ ପିନ୍ଧି ପକେଇଲି ବିନା କାରଣରେ, ବିନା କାରଣରେ, ତାହେଲେ ମତେ ପାଟି କରିବେ।
ଟିକେ ଶୁଣ, ଏକାଠି ଶୁଣ।
ହଁ।
ଶୁଣ।
ହଁ, କଣ ଶୁଣଉଛ?
ଫ୍ରେଣ୍ଡସ୍ ମାନେ ଟିକେ ଶୁଣ, ମୋର ଆଉ ଡ୍ରେସ ରଖିଲା ଆଉ ହବନି, ଟାଇଟ ହେଇଯିବ।
ମୋଟି ତା ମାନେ ତମେ ମାନ ତମକୁ ଟାଇଟ୍ ହବ, ତା ମାନେ ତମେ ମୋଟି ହେଇଗଲଣି।
ତମେ ରଖିଲେ ହବ। ହଁ, ମୁଁ ତ ମାନୁଛି।
ପେଟୁ ହେଇଗଲଣି।
ହଁ, ଆଉ ସିଲା ଫିଟେ ବି ନାହିଁ। ତମର ତ କେତେବେଳେ ପିନ୍ଧିଲେ ବି ହବ।
ମୋର ସିଲା କୋଉଠି ପିଟିବ, ଟି ସାର୍ଟ ଗୁଡାକ।
ହଁ, ତମର ତ କେତେବେଳେ
କି ପାଗଳି ରେ, କୋଉ ଗାଁରୁ ଆଇଛି ରେ
ମୋର ଆଉ ନାହିଁ କହୁଛି ତ।
ତ ସାଙ୍ଗମାନେ, ମୁଁ ଭାବିଲି ଆଜି ଗୋଟେ ଜାନୁଆରୀ 26ଟା, 26 ହେଲା, ଗୋଟେ ଖୁସିର ଦିନ, ଆଜି ଟିକେ ନୂଆ ଡ୍ରେସଟା ଟିକେ ଗଳେଇ ପଡିବା। ତ ଏଇଟା ବି ପ୍ରୋବ୍ଲେମ। ଆଉ ଆମ ଗାଁରେ ଆଜି ଦେଖିଲେ ପୁରା ସକାଳୁ କେମିତି କଣ କଣ?
ମୁଁ ଭିଡିଓ
ହଁ, କାଇଁ ଦେଖିଲ ଟିକେ?
ଦେଖିବି।
ତମ ଗାଁରେ ତମେ ପିଲାଦିନେ କେମିତି କଣ ତମର ହଉଥିଲା ସିଆଡେ? କାଇଁ ଦେଖଉନ କଣ ସକାଳୁ ତମେ ଆମ ଗାଁରେ ସକାଳୁ ଆକ୍ଚୁଆଲି କଣ ଦେଖିଲ ମତେ କୁହ। ଏବେ ସକାଳୁ ସକାଳୁ କଣ ଦେଖିଲ କହୁନ।
ଏଇଠି ଦେଖୁନ, ପିଲାମାନେ ବୁଲିବାକୁ ଆଉଛନ୍ତି।
ଆଉ କାଇଁ ସାଉଣ୍ଡ ଦଉନ?
ଦେଖ, ମୁଁ ସକାଳୁ ଉଠି ଦେଖିଲାଠୁ ବୁଲୁଛନ୍ତି।
କେମିତି ସବୁ ଛୋଟ ଛୋଟ ଛୁଆମାନେ ସବୁ ଦାଣ୍ଡ ବୁଲୁଛନ୍ତି।
ହଁ, ମୁଁ ଲୁକୁ ଲୁକେଇ ଭିଡିଓ କରିଦେଇଛି।
ମ୍ୟାଡାମ ଗ୍ରିଲ ଭିତରେ ଛପିକି ଘର ଭିତରେ ସବୁ ଭିଡିଓ କରୁଛନ୍ତି। ଛୋଟ ଛୁଆମାନେ ସବୁ ହେଲା ସବୁ ବୁଲୁଛନ୍ତି ହେଲା।
ହଁ, କେତେ ପିଲା ଆମ ଗାଁରେ।
ତ ଛୋଟ ଛୁଆ ମାନେ ମ୍ୟାଡାମ ଲୁଚି ଲୁଚି ଭିଡିଓ କରିଦେଇଛନ୍ତି। କିଏ କଣ?
ଭାରତ ମାତା କି ଜୟ।
ହଁ, ତାପରେ?
ଏଁ?
ତାପରେ?
ତାପରେ ମନେ ପଡୁନି।
ବାସ୍, ଗୋଟା ଏକା ତମ ସ୍କୁଲ ହଉଥିଲା?
ନାଇଁ, କେତେ ଯାଉଥିଲା ପୁରା।
ତ ସାଙ୍ଗମାନେ ଦେଖିଲେ ଆମ ଗାଁରେ
ମହାତ୍ମା ଗାନ୍ଧୀ କି ଜୟ, ଇନକିଲାବ ଜିନ୍ଦାବାଦ। ଦେଖିଲେ ଆଇଲାନି।
ଆମ ଗାଁରେ ସକାଳୁ ସକାଳୁ ସବୁ ଯେମିତି ସ୍କୁଲର ଛୁଆମାନେ ବୁଲନ୍ତି, ସେମିତି ବୁଲୁଥିଲେ। ଆଉ ଗେଲି ଏପଟେ ଆମର ମହାରାଣୀ ତ ଗ୍ରିଲ ଭିତରୁ ଲୁଚୁ ଲୁଚୁ ଦେଖିଦେଇଛନ୍ତି। ଆଉ ତାଙ୍କ ଗାଁରେ ସେ ପିଲାଦିନେ କେମିତି କଣ କରୁଥିଲେ? ତମର ସେଠି ସବୁ ବିସ୍କେଟ ଫିସ୍କେଟ ମିଳୁଥିଲା ନା?
ହଁ, ବିସ୍କେଟ ଚକୋଲେଟ ସବୁ ମିଳୁଥିଲା। ସକାଳୁ ଉଠିକିରି ଫ୍ରେଶ ଫ୍ରେଶ ହେଇକିରି ତାପରେ ପଳେଇ ସ୍କୁଲକୁ।
ତାପରେ?
ଯାଇକିରି ଗାଁ ସାରା ବୁଲିକି ଆସିକିରି ବିସ୍କେଟ ଚକୋଲେଟ ମିଳିଲେ ଧୀରେ ପଳେଇବ।
ତାପରେ ଗାଁ ସାରା ବୁଲା। ହାତରେ ଘରକୁ ପଳେଇବା। ଭାଷଣ?
ଭାଷଣ ଦଉଛନ୍ତି କେତେ ଜଣ।
ତମେ କେତେ ଥର ଦେଇଛ?
ମୁଁ 100 ଥର।
ହଁ, ଗଧୁଣୀ ନମ୍ବର ୱାନ୍। ହଁ।
ସେମିତି।
ଖାଲି ଏ ମୁଁ ଦି ଚାରି ଥର ଦେଇଛି।
ହଁ, କାହିଁ ଟିକେ କୁହ ତ, କାହିଁ କି ଭାଷଣ ଦେଲ?
କି ଭାଷଣ କଣ?
କାହିଁ ଟିକେ
ରୁହ, ଏବେ ହଠାତ୍ ମନେ ପଡୁନି।
ହଁ, କୁହ।
ଆରେ, ସେଇ ସମୟରେ କଣ ମନେ ଅଛି? ଏକ ପଟିଆ ଘୋଷି ଦେଇଥି ହେଲା, ଜି ସିଧା ଛିଡିଆ ପଡି ରବ ରବ କହିଦେଇ ପଳେଇବା, ଯୋଉ 5-10 ହଜାର
ଗୋଡ ଥର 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 ହଉଥିବ।
ଆରେ, ଥରେ ଗୋଟେ ଥର ଲାଗେ, ଆଉ କଣ ଲାଗେ? ତାପରେ ସେତେବେଳେ ଛୋଟ ହେଇଥିଲୁ, କଣ ସେ ହାଫ ପ୍ୟାଣ୍ଟ ପିନ୍ଧିକି ତ ଏକାଥରେ ଦୁବ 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 ଗାଇ ଦେଇକି ପଳେଇବା କଥା।
ତମେ କହୁନ କଣ କହୁନ? ଆମେ ଯେତିକି ସାଙ୍ଗସାଥି ଥିଲୁ, ଆମେ କହୁନୁ, ଅଙ୍କିତା ଏକା ଥିଲେ, ସେ କେତେବେଳେ କହିଥାଉଛି।
ଗଧୁଣି ଆଉ।
ହଁ।
ଆଉ ଆହୁରି ଗୋଟେ କଥା ଜାଣିଛ ତ ସାଙ୍ଗମାନେ? ଥରେ ମୁଁ ମାନେ ଆମର ବୋଧେ ସେତେବେଳେ ଷଷ୍ଠ କି ସପ୍ତମ, ଆମେ ସେତେବେଳକୁ ମାନେ ସିନିୟର ହେଇଗଲୁଣୁ ଏମ୍ ଏ ସ୍କୁଲର। ତ ଅଫିସରେ ସବୁ ଆମର କଣ ହୁଏ, ସବୁ ଗାଁ ଯେତେବେଳେ ବୁଲିଯିବ, ସବୁ କିଏ କିଏ ସବୁ ଗାଁର କମିଟି ବଡ ବଡିଆ ଲୋକ ସବୁ ବିସ୍କେଟ ନା ନା, କହିବେନି, ଟିକେ ବିସ୍କେଟ ଦେଇଥିବେ।
ସେମାନେ କହିବେ।
ସେ ବିସ୍କେଟ ଯେତେବେଳେ ସବୁ ବୁଲିକି ଯିବୁ, ତାପରେ ସ୍କୁଲକୁ ଏଣ୍ଟ୍ରି ହେଲେ ଦିଆଯିବ। ମାନେ ଫାର୍ଷ୍ଟ ବିସ୍କେଟ ଦିଆହବନି।
ତମର ସେମିତି ହଉଛି?
ବିସ୍କେଟ ଦେଲେ ତମେ ଘରକୁ ପଳେଇ ଆସିବ। ଆମର ସକାଳୁ ଯିବୁ, ସ୍କୁଲ ଯିବୁ, ଯେତେବେଳେ ବୁଲିକିରି ଆଉଥରେ ସ୍କୁଲ ଏଣ୍ଟ୍ରି ହବୁ, ସବୁ ବାଲ୍ଟିରେ ସବୁ ବିସ୍କେଟ ସେଇଠି ରଖା ହେଇଥିବ, ଦି ଜଣ ଥିବ, କିନ୍ତୁ ତମ ଭିତରୁ ଏଣ୍ଟ୍ରି ହେଲ, ବିସ୍କେଟ ଧରିଲ, ସ୍କୁଲକୁ ଏଣ୍ଟ୍ରି ହେଲ। ତାପରେ ଭାଷଣ ଫାଷଣ ଯାହା ଶୁଣିବ। ସେ ଭିତରେ ଯେତେବେଳେ ଭାଷଣ ଫାଷଣ ହବ, ଅଫିସରେ ସବୁ ବିସ୍କେଟ ଥିବ, ଆମେ କେତେ ଜଣ ଚୋରେଇକି ଆଣିକି ବିସ୍କେଟ ସେ ଭିତରେ ଆମର ତିନି ଚାରି ଜଣ ଥିଲେ, ଏ ଚାଲ, ସେଠି ବିସ୍କେଟ ଅଛି, ଏତେ ଏତେ ବିସ୍କେଟ ନେଇକି ଆସି ଅଫିସ ପଛପଟେ ଯାଇକି ହେଲା ସେପଟେ ସବୁ ସ୍କୁଲର ବାଉଣ୍ଡ୍ରି ନଥିଲା, ବିଲରେ ଯାଇକି ବସିକି ଖାଇକି
ସେମିତି। ଆମ ନାଇଁ ରାସ୍ତାରେ ଶୁଣ, ଶୁଣ, ଯୋଉ ବୁଲିଲା ବି ଚକୋଲେଟ ମିଳେ ମାମୁ, ଚକୋଲେଟ ବିସ୍କେଟ।
ହଁ, ସେମିତି ଦିଅନ୍ତି।
ଦୋକାନ
ହଁ, ଯୋଉମାନେ କିଏ କିଏ ଦିଅନ୍ତି ସବୁ ଛୋଟ ଛୋଟ। ଆଜିକାଲି ତ ଆଉ ଦଉନାହାନ୍ତି। ସେତେବେଳେ ଆଉ ସେତେବେଳେ ଛୋଟ ଛୋଟ କମ ପଇସାରେ ମିଳିଯାଉଥିଲା ଚକୋଲେଟ।
କଣ?
ଆଉ ସବୁ ଏଇ ଯୋଉ ଦାଣ୍ଡ ବୁଲାଡୁ ସବୁ କଣ କଣ କହୁଥିଲ?
ଆଁ?
ମୋର ଆମର ହେଡ ସାର୍ ହେଲା, ଆମ ହେଡ ସାର୍ ଗୋଟେ ସେଥିରେ ଯେତିକି ଦେଶାତ୍ମକ ଗୀତ, ଏ ଜନଗଣ ଏଇ ସବୁ।
କହିବାର ଆଉନି ସାଙ୍ଗମାନେ, ଜନଗଣ ମନ।
ଥଣ୍ଡାକୁ ଟିକେ ହେଉଛି, ଶୁଣ, ମାନେ ସେ ସବୁ ନା ନା ଆରେ ଗୋଟେ ଖାତାଟେ ଅଛି, ମୁଁ ତମକୁ ଦେବି, ମୋର ଗୋଟେ ଟ୍ରଙ୍କରେ ଅଛି ସେବକାର।
କହିବାର ଆସୁନି ରେ।
ଆମର ହେଡ ସାର୍ ମତେ ଦେଇଥିଲେ ତ, ମୋର ହ୍ୟାଣ୍ଡ ରାଇଟିଂ ଭଲ ହଉଛି ବୋଲି ତାଙ୍କୁ ଗୋଟେ ଲେଖିଥିଲେ, ବହୁତ ରେକର୍ଡ କରିଥିଲେ ଗୋଟେ ଗୀତଟେ। ସେ ସ୍କୁଲ ଯିବା ପୂର୍ବରୁ, ମାନେ ଯେତେବେଳେ ରିଟାୟାର୍ଡ ହେଲେ, ମତେ ସେ ଖାତା ଦେଇ ଯାଇଛନ୍ତି, ମୋ ପାଖରେ ଅଛି ଆଜି ଯାଏଁ। ଆଉ ତମର ସେଇଠି କେମିତି ହଉଥିଲା ସବୁ? ହଁ, ତମେ ଯୋଉ ଦାଣ୍ଡ ବୁଲୁଥିଲ କଣ?
ସାରେ ଯାହା ସେ ଆଚ୍ଛା, ଏଇଟା କହୁଥିଲେ।
ହଁ, ହିନ୍ଦୁସ୍ତାନ ହମାରା। ହଁ, ତାପରେ?
ଆଉ ରାସ୍ତା କହି କହି ଯାଉଛନ୍ତି।
ଭାରତ ମାତା କି ଜୟ, ହଁ। ଜବାହରଲାଲ
ଜବାହରଲାଲ ନେହେରୁ ଜୟ।
ନେହେରୁ କି ଜୟ। ବନ୍ଦେ ମାତରମ। ହଁ, ଜାନୁଆରୀ 26 ସ୍ୱାଧୀନତା ଦିବସ। ହଁ, ଅଗଷ୍ଟ 15 କହୁନ ତା।
ତମେ ତ କହୁଛ।
ସିଆଡ଼େ ତମେ ତ ବୁଝିପାରୁନ ନା ଜାନୁଆରୀ ନା ନା, ଜାନୁଆରୀ 26 କିଏ କେବେ ସ୍ୱାଧୀନତା ଦିବସ କହିଲାଣି?
ନାଇଁ, ତମେ କହୁଛ, ମୁଁ ଅନଉଛି ଖାଲି ହେଲା।
ତ ହଁ କହିଲ। ହଁ, ତା ମାନେ ତମେ ସେଇଆ କହୁଛ।
ଭୁଲ କହୁଛ।
ନାଇଁ ତ ସାଙ୍ଗମାନେ, ଗୋଟେ କଥା ଆହୁରି।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15
ସ୍ୱାଧୀନତା ଦିବସ। ଆରେ, ଜାନୁଆରୀ 24, ଏବେ ଜାନୁଆରୀ କହିଦେଲ ତ। ସାଙ୍ଗମାନେ, ଆମେ ବି ସେମିତି ଯେତେବେଳେ ଗାଁ ଗାଁରେ ଯେତେବେଳେ ବୁଲୁଥିଲୁ ନା, ପ୍ରାର୍ଥନା ସେଇ ସମୟରେ ବି ଯେତେବେଳେ ପ୍ରାର୍ଥନା ହବ, ତାପରେ ଗାଁ ବୁଲିବୁ, ସେଇ ସମୟରେ ବି ଆମେ ବି କହୁଥିଲୁ, ମାନେ ସେପଟେ ଯୋଉ ଗୋଟେ ସବୁ ଥିବ ନା, ସବୁ ଧାଡ଼ିରେ ଥିବୁ, ଜଣେ କାହା ଗୋଟେ ଟିମ୍ କରାହେଇଥିବ, ଯିଏ ମେମ୍ବର ସିଏ ଆଗରେ ଥିବ, ଯିଏ ସ୍ଲୋଗାନଟା ଦେଲେ ଆମେ ସେଇଟା ରିପିଟ୍ ଧରିବୁ।
ଏବେ ମନେ ପଡୁଛି କି ଆଉ?
ସିଏ କହିବ ଜାନୁଆରୀ 26, ମାନେ ଆମେ କହିଦବୁ ଅଗଷ୍ଟ 15।
ହଁ, ଏମିତି ହଉ।
ତାପରେ ସାରା ଏଇ କିଏ କିଏ ଭୁଲ ଭାଲ କହୁଛି, ତାପରେ ସେ ସାଧାରଣତନ୍ତ୍ର ଦିବସ, ଆମେ କହିଦବୁ ସ୍ୱାଧୀନତା ଦିବସ, ଏମିତି ସବୁ କହୁ, ଯୋଉଟା କି ତମର ଏବେ ବି ସେଇଭଳିଆ ତମେ ଏବେ ବି କହିଲ ହେଲା।
ଆମେ ସବୁ ଲାଷ୍ଟ ରହିବାର।
ତ ସାଙ୍ଗମାନେ, ଏମିତି କିଛି ଥିଲା।
ମିସ୍ କରୁଛୁ ପରା ସ୍କୁଲ।
ସ୍କୁଲ ଲାଇଫ ଏସବୁ, ଭାରତ ମାତା କି ଜୟ, ଏସବୁ ବହୁତ ମିସ୍ କରୁଛୁ। ଆଚ୍ଛା, ଆଜି ଆଉ ଜାନୁଆରୀ 26ରେ କିଛି ସ୍ପେଶାଲ ହବନି କି?
ହବ ହବ।
ହବ ତ?
ସନ୍ଧ୍ୟା ହଉ।
ସନ୍ଧ୍ୟା, ଓକେ, ହଉ। ଯଦି ନ କରିବ ତାହେଲେ ଦେଖିବ ମତେ, ହେଲା। ଆମେ ଆସିଲୁ ବାହାରୁ ଆଉ ମ୍ୟାଡ଼ାମ ଆସିଲେଣି ଘର ଆଡ଼ୁ। କ'ଣ ନେଇକି ଆସୁଛନ୍ତି ଦେଖିବା। କ'ଣ?
ନିଅ, ଜାନୁଆରୀ 26 ସ୍ପେଶାଲ।
କ'ଣ ସ୍ପେଶାଲ?
ସ୍ପେଶାଲ।
ସ୍ପେଶାଲ କ'ଣ?
ଜାନୁଆରୀ 26।
ଓହୋ ହୋ ହୋ।
ସାଧାରଣତନ୍ତ୍ର ଦିବସ।
ସେଥିପାଇଁ। ଓହୋ, ମୁଁ କହିଥିଲି ତ ଆଜି ଆଉ ଜାନୁଆରୀ 26ରେ କିଛି ସ୍ପେଶାଲ ହବନି, ସେଥିପାଇଁ ବର୍ତ୍ତମାନ ସ୍ପେଶାଲ ନେଇକି ପଳେଇ ଆସିଲେଣି, ଗରମା ଗରମ ପକୋଡ଼ି। ନିଅ, ତମେ ଖାଉନ।
କୁହ କୁହ।
କୋବି, ଏଠି କ'ଣ କ'ଣ ମିଶି? କୋବି ଆଉ ଆଳୁ।
ହଁ।
ଚାଲ।
ଦିନ ଟିକେ ହେଇନଥିଲା ତ ଛଣା ଛଣିଟା ନାଇଁ। ଆଉ ସମସ୍ତେ ଜାନୁଆରୀ 26ରେ ସ୍କୁଲ ଯାଇଥିବେ, ବିସ୍କେଟ୍ ଫିସ୍କେଟ୍ ସେଉ ବୁନ୍ଦି ଫୁନ୍ଦି ଖାଇଥିବେ। ଆମେ ପକୋଡ଼ିରେ ଚଳେଇ ଦଉଛୁ ଆଉ।
ସାଧାରଣତଃ ଦିବସରେ ଚକୋଲେଟ, ବିସ୍କେଟ।
ହଁ, ଚାଲ, ଏତେ ପକୋଡ଼ି ମୁଁ ଖାଇ। ମୁଁ କହିଥିଲି ସ୍ପେଶାଲ, ତମର ତ ଫୋନ୍ ଆସୁଛି ସବୁବେଳେ, ଡିଷ୍ଟର୍ବ ହଉଛି ଆଉ ତ ସେଥିପାଇଁ ତମକୁ ପକୋଡ଼ି ଦିଆଯିବ।
ମୁଁ ଜାଣିଛି କି ଫୋନ ବୋଲି ଏତେବେଳୁ।
ପେନାଲ୍ଟି। ତ ସାଙ୍ଗମାନେ, ଅଧିକାଂଶ ବ୍ଲଗରେ ବ୍ଲଗ ଚାଲିଥିବ, ସେପଟେ ଫୋନଟା ବାଜିବ, ସେଥିପାଇଁ ପେନାଲ୍ଟି ଏତିକି ସବୁ ପକୋଡ଼ି।
ମତେ ଯେତିକି ଫୋନ ଆସୁଛି ସବୁଥର ବୋଉ ଆଗେ ଭଲ ଅଛି।
ଏତି ପକୋଡ଼ି ମୋର ହେଲା। ଏଇ
ମୁଁ କଣ କହୁଥିଲି ଯେ ସାଧାରଣତନ୍ତ୍ର ଦିବସରେ ସ୍କୁଲରେ ଚକୋଲେଟ ବିସ୍କୁଟ ମିଳୁଛି।
କୁହ। ଯାଉନ ସ୍କୁଲ।
ଆଉ ଗାଁ ସାରା ବୁଲିକି ଆସି ନାଇଁ କି?
ହଁ, ହଉ ତ ସାଙ୍ଗମାନେ, ଚାଲ, ଆଜିର ବ୍ଲଗ ଏଇଠି ରଖୁଛୁ, ହେଲା। କ'ଣ କହିବା କହୁନ ତ? ଓକେ, ତ ଦେଖିବା କ'ଣ।
ସାଙ୍ଗମାନେ, ବ୍ଲଗଟା ଯଦି ଭଲ ଲାଗିବ
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ପରିବାର ସହିତ ସେୟାର ଟିକେ କରିଦେବେ।
ସେୟାର ଟିକେ କରିବା।
ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇଦେବେ। ଆଉ ଆପଣମାନେ କେମିତି ଜାନୁଆରୀ 26 ପାଳନ କଲେ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି କ'ଣ ହେଲା। ଆଉ ଯଦି ଆମର ଭଳିଆ ଏମିତି ଫ୍ୟାମିଲି ହେଇଥିବ ତ ତାହେଲେ ତ ଛାଡ଼, ସେ ଛୋଟବେଳର କଥା ଛୋଟବେଳେ ରହିଯିବ। ଆଉ ବଡ଼ ହେଲେ ନା ଜାନୁଆରୀ 26, ନା ଅଗଷ୍ଟ 15, ନା ସାଧାରଣତନ୍ତ୍ର ଦିବସ, ନା ସ୍ୱାଧୀନତା ଦିବସ, ନା ଆଉ କୌଣସିର ମଜା ନାହିଁ।
କିଛି ବି ନାହିଁ, ମଜା ନାହିଁ।
ହେଲା।
ପିଲା ପିଲା ହେଲା ଭଲ।
ହେଲା, ସେଥିପାଇଁ ଆଜି ପାଇଁ ଏତିକି। ଓକେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ମୁଁ କଥା ହଉଛି, ସବୁ ଖାଇଦେଲେଣି ରେ ବାପା। ହଁ, ହଉ, ଅଧିକ କହିଦେଲ।